ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଏହି ହ୍ୱାଇଟ୍ ବୋର୍ଡକୁ ଟିକେ ଲକ୍ଷ୍ୟ କରନ୍ତୁ। ଏଠି ମୁଁ ଲେଖିଛି ସର୍ଟ ସେଣ୍ଟେନ୍ସେସ୍, ମାନେ ଛୋଟ ଛୋଟ ବାକ୍ୟ ଗୁଡ଼ିକ। କାହିଁକି ଜାଣିଛନ୍ତି? ଛୋଟ ଛୋଟ ବାକ୍ୟ ଗୁଡ଼ିକ ମୁଁ କାହିଁକି ନେଇକି ଆସି ଜାଣିଛନ୍ତି? ଆଜି ଆପଣ ଇଂରାଜୀରେ କଥା ହେଇକରି ହିଁ ଯିବେ, ସେଥିପାଇଁ ମୁଁ ଏହିଭଳି ଛୋଟ ଛୋଟ ସେଣ୍ଟେନ୍ସ ନେଇ ଆସିଛି। କାରଣ ୱାଣ୍ଡର ଗାର୍ଲ, ୱାଣ୍ଡର ଗାର୍ଲ କିଏ ଜାଣିଛନ୍ତି? ଆଶ୍ଚର୍ଯ୍ୟ ବାଳିକା ଜାହ୍ନବୀ ପାୱାର। ତାକୁ ଆଶ୍ଚର୍ଯ୍ୟ ବାଳିକା ଭାବରେ ତାକୁ ଉପାଧି ଦିଆଯାଇଛି, ଜାହ୍ନବୀ ପାୱାର, ୱାଣ୍ଡର ଗାର୍ଲ। ସେ କହୁଛନ୍ତି, ପ୍ରଥମରେ ଯଦି ଇଂରାଜୀ କହିବା ଶିଖିବାର ଅଛି, ତାହେଲେ ଛୋଟ ଛୋଟ ସେଣ୍ଟେନ୍ସ ପ୍ରଥମ କହିବା ଶିଖ। ଶୁଣନ୍ତୁ ଟିକେ।
Go to our bed, go to our couch and sleep. So हाँ, आपको लोगों को छोटे छोटे सेंटेंसेस बोलने होंगे टाइम के अकॉर्डिंग, या फिर आप कहीं पर भी जा रहे हैं उस चीज़ के अकॉर्डिंगली आपको सेंटेंसेस के बोलने के साथ प्रैक्टिस करनी होगी।
ଶୁଣିପାରିଲେ ସେ କ'ଣ କହିଲେ? ଛୋଟ ଛୋଟ ସେଣ୍ଟେନ୍ସ ପ୍ରଥମ କହିବା ଶିଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିଛି, ସବୁ ଜାଗାରେ ସବୁ ସମୟରେ ସାଙ୍ଗମାନଙ୍କ ସାଥିରେ କିମ୍ବା ସ୍କୁଲ, କଲେଜ, କ୍ୟାଣ୍ଟିନ୍ ଆଉ ବିଭିନ୍ନ ଜାଗାରେ ଆମେ ଯେଉଁ ସେଣ୍ଟେନ୍ସ ସବୁବେଳେ କହିଥାଉ ଛୋଟ ଛୋଟ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ମୁଁ କଲେକ୍ଟ କରିକି ଆଣିଛି। ଏଠି ପାଞ୍ଚଟା ମୁଁ ବୁଝେଇଦେବି, କେମିତି କୋଉ ଢଙ୍ଗରେ କୋଉ ସେଣ୍ଟେନ୍ସ କୁହାଯିବ ସମ୍ପୂର୍ଣ୍ଣ ମୁଁ ବୁଝେଇଦେବି। ଆଉ ଆପଣଙ୍କୁ ପୁରା ପାଞ୍ଚଟା ପାଞ୍ଚଟା କରି ଅଭ୍ୟାସ କରେଇକି ଛାଡ଼ିବି, ତାପରେ ଆଉ ପାଞ୍ଚଟା, ତାପରେ ଆଉ ପାଞ୍ଚଟା ଅଭ୍ୟାସ କରେଇକିରି ହିଁ ଛାଡ଼ିବି। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ସହିତ ଲାଗିକି ରହିବାକୁ ପଡ଼ିବ, ଲାଗିକି ରହିବାକୁ ପଡ଼ିବ। ଯେହେତୁ ଆକ୍ସନର ସହିତ ମୁଁ କହି କହି ଯିବି। ଆକ୍ସନର ସହିତ କହିଲେ କ'ଣ ହଉଛି, ଏକ୍ଜାମ୍ପଲ ମୁଁ ଗୋଟେ ଦଉଛି। ଦେଖ, ମୁଁ ଥରେ ତେଲୁଗୁ ଏରିଆକୁ ଯାଇଥିଲି, ଜଣେ ମୋତେ ଡାକିଲେ, "ଆନାୟା ଏକଡ଼ା ରା, ଆନାୟା ଏକଡ଼ା ରା।" ଯେତେବେଳେ ଆକ୍ସନର ସହିତ ଡାକିଲେ ମୁଁ ବୁଝିଗଲି, ଓହୋ, ଏକଡ଼ା ରା, ଆନୟା ଏକଡ଼ା ରା। ଓ, ଆନୟା କହିଲେ ଭାଇ ହେଇଥିବ କି ଆଜ୍ଞା ହେଇଥିବ, ନାଇଁ କି? ତ ଠିକ ଅଛି, ଏକଡ଼ା ରା ବୋଲେ ଏଠିକି ଆସ। ତ ବୁଝିଗଲେ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଆକ୍ସନର ସହିତ। ସେମିତି ବସରେ ଗଲା ସମୟରେ କଣ୍ଡକ୍ଟର କହିଲେ, "ଏକଡ଼ା କୁଚ, ଏକଡ଼ା କୁଚ।" ଯେତେବେଳେ କହିଲେ ମୁଁ ବୁଝିଗଲି, ଓହୋ, ଆକ୍ସନରେ ବସିବା ପାଇଁ କହୁଛନ୍ତି, ସିଟ୍ ଦେଖେଇକିରି, ଓହୋ, ଏଠି ବସ ବୋଲି କହୁଛନ୍ତି, କ୍ଲିୟର ହେଇଗଲି। ସେଇ ଦିନ ଠାରୁ ମୁଁ ଏଇ ଦୁଇ ତିନି ମାନେ ବାକ୍ୟ ଗୁଡ଼ିକ କ'ଣ ତେଲୁଗୁର ଗୋଟେ ଦିନ ପାଇଁ ଯାଇଥିଲି, ପୁରା କ୍ଲିୟର ମନେ ଅଛି। ତ ତାର ଅର୍ଥ ହଉଛି କ'ଣ, ଆମେ ଯଦି ଆକ୍ସନର ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ଯଦି ଜାଣିଯିବା, କ୍ଲିୟର, ଆଉ ଭୁଲିବା ନାହିଁ, ଆଉ କହିବା ଆରମ୍ଭ ମଧ୍ୟ କରିଦେଇ ପାରିବା। ଯେହେତୁ ଯେକୌଣସି ଭାଷାକୁ ଆକ୍ସନର ସହିତ ଯଦି ଆମେ କହିବା, ଶୁଣି ଶୁଣିକିରି ଯଦି କହିବା, ଯେହେତୁ ଶୁଣି ଶୁଣିକିରି ଯଦି ଏଇ କୁକୁର ଶୁଣି ଶୁଣିକିରି ଯଦି ଏହି କୁକୁର ତାର ମାଲିକର ଗୀତ ଶୁଣି ଶୁଣିକି ଯଦି କୁକୁର ବି ଗାଉଛି, ଶୁଣିବେ କି ରାନୁ ମଣ୍ଡଳ ଗାଇଥିବା ତେରି ମେରି ସେଇ ଗୀତଟା ଶୁଣନ୍ତୁ।
मेरे ही तेरी मेरी तेरी मेरी कहानी।
ଶୁଣିଲେ? ଶୁଣି ଶୁଣିକିରି କୁକୁର ମଧ୍ୟ ତେରି ମେରି ଗୀତ ଗାଉଛି। ତ ଆମେ ତ ମନୁଷ୍ୟ, ନିଶ୍ଚିତ ଶୁଣି ଶୁଣିକିରି କହିପାରିବା। ଏଇ ତ ପଶୁମାନେ କହିଲେ, ସେମିତି ପକ୍ଷୀମାନେ ମଧ୍ୟ କହିପାରୁଛନ୍ତି। ଶୁଣନ୍ତୁ, ଟିକେ ମୋଟିଭେଟ କରିବା ପାଇଁ ମୁଁ ଏଇ ଛୋଟ ଛୋଟ ଭିଜୁଆଲ ଦେଖାଉଛି। ଯଦି ପଶୁ ପକ୍ଷୀମାନେ ଯଦି ଶୁଣି ଶୁଣିକିରି ଯଦି ଭାଷା କହିପାରୁଛନ୍ତି, ଗୀତ ବି ଗାଇ ପାରୁଛନ୍ତି, ମନୁଷ୍ୟମାନେ କ'ଣ ଶୁଣି ଶୁଣିକିରି କହିପାରିବେ ନାହିଁ? ନିଶ୍ଚିତ କହିପାରିବେ। କୌଣସି ଗ୍ରାମାର ଆବଶ୍ୟକ ନାହିଁ, ଖାତା ପେନ୍ର ଆବଶ୍ୟକ ନାହିଁ। ତ ଚାଲ, ଆଜିର ଏହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଆକ୍ସନର ସହିତ ବୁଝେଇ ବୁଝେଇ ଯାଉଛି ଆକ୍ସନର ସହିତ, ଆଉ ଆପଣମାନେ ମଧ୍ୟ ସେ ଆକ୍ସନର ସହିତ କହିବା ଆରମ୍ଭ କରନ୍ତୁ। ତ ଦେଖନ୍ତୁ, ଗୋଟିଏ ପ୍ରଥମ 1 ନମ୍ବରରେ ଅଛି ଧୀରେ କୁହ। ଧୀରେ କୁହକୁ ଇଂରାଜୀରେ ସ୍ପିକ୍ ସଫ୍ଟଲି କହନ୍ତି। ତ କେମିତି କେତେବେଳେ କହିବା? ସପୋଜ ଟିନା ବୋଲି ଗୋଟିଏ ଝିଅ ଯାହାକୁ ଆପଣ ଭଲ ପାଆନ୍ତି, ସପୋଜ, ସେଇଟା କେବେ ଭାବନ୍ତୁ ନାହିଁ, ମାଇଣ୍ଡକୁ ନିଅନ୍ତୁ ନାହିଁ, ଭଲ ପାଆନ୍ତି, ଲଭ୍ ହେର୍, ଓକେ। ତ ତାଙ୍କୁ ଯଦି ଧୀରେ କହିବାକୁ ଚାହୁଁଛନ୍ତି, "ଓ ଟିନା, ସ୍ପିକ୍ ସଫ୍ଟଲି", ଏମିତି କହିବେ, ନାଇଁ କି? ଯଦି କିଏ ଟିନା ଥିବେ, ସତେ ଭାବିବେ ନାହିଁ, ଏକ୍ଜାମ୍ପଲ ପାଇଁ ନେଇ ଆସିଛି, ଓକେ। ତ ଏହିଭଳି ବ୍ୟବହାର କରିବେ, ଓକେ। ତ ସେମିତି ଦେଖ, ଏଇଟା ଭୁଲ ଅଟେ। କ'ଣ? ଏଇଟା ଭୁଲ ଅଟେ। ତ ଏଇଟାକୁ ଇଂରାଜୀରେ କେମିତି କୁହାଯିବ? It's wrong. ତ ଏଠି ମୁଁ ଲେଖିଛି, ଦେଖନ୍ତୁ ଯଦି, it's wrong, ୟାର ଅର୍ଥ ଯାହା ଏଇଠି ଲେଖା ହେଇଛି it is.
ଏଠି ଲେଖା ଅଛି ଇଟ୍ସ, ଏଇଟା same to same। It is wrong ଯଦି ଆମେ କହିବା, କହିବା ସମୟ ଟିକେ ଫ୍ଲୁଏଣ୍ଟଲି ଫିଲ୍ ଆସିବ ନା, ଟିକେ ଭଲ ଫିଲ୍ ଆସିବ ନାହିଁ। କିନ୍ତୁ ଆମେ ଯଦି ଆକୁ ମିଶେଇ କହିବା ଇଟ୍ସ ରଙ୍ଗ, ତ ଫ୍ଲୁଏଣ୍ଟଲି ମାନେ ଇଂରାଜୀ କହିବା ଫ୍ଲୁଏଣ୍ଟଲି ଟିକେ ବଢ଼ି ଯାଉଛି, ତ ଭଲ ଲାଗୁଛି ଶୁଣିବା ପାଇଁ। ତ ଏଇଟା ଭୁଲ ଅଟେ, ଇଟ୍ସ ରଙ୍ଗ କେତେବେଳେ କହିବା? କେହି ଜଣେ ଆମ ଆଗରେ ଖରାପ ବିଷୟ କରୁଛି କିମ୍ବା ଖରାପ କଥା କହୁଛି, "No, no, no, it's wrong", ସେଇ ସମୟରେ କହିବା ଆରମ୍ଭ କରିଦିଅନ୍ତୁ। ତ 3 ନମ୍ବର ଦେଖନ୍ତୁ, ଏବେ ତୁରନ୍ତ। ଆମେ ବେଳେବେଳେ କହୁଛେ ଏବେ ତୁରନ୍ତ ପରା କହୁଛେ କି ନାହିଁ? ସେତେବେଳେ ଆମେ କ'ଣ କହିବା? ଏବେ ତୁରନ୍ତ, ରାଇଟ୍ ନାଉ। ଏବେ ତୁରନ୍ତ, ରାଇଟ୍ ନାଉ। ଓକେ, ଆଜିଠାରୁ ଏବେ ତୁରନ୍ତ କହିବା ସମୟ ରାଇଟ୍ ନାଉ ବୋଲି କହିବେ, କହିବା ଆରମ୍ଭ କରିଦିଅନ୍ତୁ। ଓକେ, ତ ସେମିତି ଏବେ ପର୍ଯ୍ୟନ୍ତ, ଏବେ ତୁରନ୍ତ ଆଉ ଏବେ ପର୍ଯ୍ୟନ୍ତ ଏଇଟା ଡିଫରେଣ୍ଟ। ଓକେ, ଏବେ ପର୍ଯ୍ୟନ୍ତ ତ ସୋ ଫାର୍, ଏବେ ପର୍ଯ୍ୟନ୍ତ ସୋ ଫାର୍ ଏମିତି କହିବ। ଓହ, ଏବେ ପର୍ଯ୍ୟନ୍ତ, ଓହ, ସୋ ଫାର୍। ଓକେ, କହିଦିଅନ୍ତୁ। ସେମିତି ବୁଝିବାକୁ ଚେଷ୍ଟା କର, ଆମେ କହୁଛେ ନା ବେଳେବେଳେ ବୁଝିବାକୁ ଚେଷ୍ଟା କର କହୁଛେ ନା, ସେଇଟା କେତେବେଳେ କହୁଛେ? କେହି ଜଣେ ବୁଝୁନଥିବ ସେତେବେଳକୁ ବୁଝିବାକୁ ଚେଷ୍ଟା କର, "Try to understand, try to understand" ଏମିତି କହୁଛେ ନୁହଁ କି? ତ ଏଇଭଳି ଏଇଟାକୁ ଆକ୍ସନର ସହିତ କହିବା ଜାରି ରଖନ୍ତୁ ଏବେଠାରୁ। ଯେହେତୁ ଶୁଣି ଶୁଣିକିରି ଯଦି କହିବେ, ବିନା ସ୍କୁଲ ଯାଇକିରି, ବିନା ଗ୍ରାମାରରେ, ବିନା ଖାତା ପେନରେ ଇଂରାଜୀ କହିବା ଆରମ୍ଭ କରିପାରିବେ, ଏକ୍ଜାକ୍ଟ ସଦୃଶ। ସେମିତି ଦେଖନ୍ତୁ, ମଧ୍ୟପ୍ରଦେଶର ଜଣେ ଯୁବକ, ସେ କେବେ ସ୍କୁଲ ଯାଇନାହାନ୍ତି, ତଥାପି ସିଏ ପାଞ୍ଚଟି ଆକ୍ସେଣ୍ଟରେ ସେ ଇଂରାଜୀ କହିପାରନ୍ତି।
आप ये जानकर हैरान रह जाएंगे कि एक साथ कई विदेशी भाषाओं में पारंगत कम उम्र का कालू कभी स्कूल का मुंह तक नहीं देख पाया। वो पढ़ना लिखना नहीं जानता, लेकिन वो अंग्रेजी समेत 4 से 5 भाषाओं में धारा प्रवाह बोल सकता है।
ଦେଖିଲେ ତ? ଚାଲନ୍ତୁ, ପୁଣି ଆଉ ପାଞ୍ଚଟି ମୁଁ ସର୍ଟ ସେଣ୍ଟେନ୍ସ ଲେଖିଦଉଛି ଆଉ ଆହୁରି ବୁଝେଇ ବୁଝେଇ ଯାଉଛି। ଏମିତି ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ଲିପ୍ ଗୁଡ଼ିକ ବି ଦେଖେଇ ଦେଖେଇ ଯିବି ଆଉ ଆପଣ ଇଂରାଜୀ କହି କହି ବି ଯିବେ। ତ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ପୁଣି ଆଉ ପାଞ୍ଚଟି ସର୍ଟ ସେଣ୍ଟେନ୍ସ ନେଇ ଆସିଛି, ଧ୍ୟାନର ସହିତ ଦେଖ। ମତେ କଥା ହେବାକୁ ଦିଅ, ମତେ କଥା ହେବାକୁ ଦିଅ। ଓକେ, କେତେବେଳେ କହୁଛୁ? କେତେବେଳେ କିଏ ଆମକୁ ଡିଷ୍ଟର୍ବ କରୁଥିବ, କହିବା ପାଇଁ ଆମେ ଯାହା ଚାହୁଁଛୁ, ସେତେବେଳେ ଆମେ ତାଙ୍କୁ କହୁଛୁ ମତେ କଥା ହେବାକୁ ଦିଅ, କହୁଛେ ନା? ସେତେବେଳେ ଆମେ କେମିତି କହିବା? Let me talk, let me talk। ଯଦି ମତେ ବର୍ତ୍ତମାନ କଥା ହେବାକୁ ଦିଅ ଯଦି ହବ, ବର୍ତ୍ତମାନ ଲଗେଇଦେବା, "Let me talk now"। Now ଗୋଟେ ଲଗେଇଦେବେ, "Let me talk now"। Okay, ମତେ କଥା ହେବାକୁ ଦିଅ। ତ ଏଠି ଗୋଟେ ଦେଖନ୍ତୁ, ସ୍ଲାଙ୍ଗ ୱାର୍ଡ କରିଦେବା, ଏଠୁ କନଷ୍ଟ୍ରକ୍ଟ କରିଦେବା ଯେ ଲେଟ୍ ମି କୁ ଆମେ ଚାହିଁଲେ ଲେମି କରିଦେଇ ପାରିବା, ଲେମି କରିଦେବା। ଲେଟ୍ ମି କୁ ଆମେ ଆଉ ଗୋଟେ ଲେମି ସର୍ଟରେ ମଧ୍ୟ କହିପାରିବା। କେମିତି? ଲେମି ଟକ୍, ଆରାମସେ ହେଇଯିବ, ଲେମି ଟକ୍। ଓକେ, ତ ଏଇଟା ବିଶେଷ କରି କୌଣସି ଅଫିସିଆଲ କ୍ଷେତ୍ରରେ ୟୁଜ୍ କରିବେ ନାହିଁ, ଚିଠି ପତ୍ର ଲେଖିବା ସମୟରେ ନୁହଁ, କେବଳ ସାଙ୍ଗସାଥିକୁ କହିବା ସମୟରେ ଲେମି ଟକ୍, ମତେ କହିବାକୁ ଦିଅ, ଫଟାଫଟ ସରିଗଲା ନାଇଁ କି? ସେମିତି 7 ନମ୍ବର ଦେଖ, ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ଓକେ, ତ ସେଇପରି ଆନ୍ସର ମାଇ କ୍ୱେଶ୍ଚନ୍ସ। ଯେତେବେଳେ ଆମେ କାହାକୁ କହୁଛେ ମୋ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅ, କହୁଛେ କି ନାହିଁ? Firstly answer my question, ପ୍ରଥମେ ଯଦି ଲଗେଇଲା firstly answer my questions ଏମିତି କହୁଛେ। ଯଦି ଫାଷ୍ଟଲି ଲଗେଇବା, ଯଦି ଫାଷ୍ଟଲି ନାହିଁ, ପ୍ରଥମ ଯଦି ଲଗଉନେ ପ୍ରଥମ ବୋଲି, ତାହେଲେ ମୋ ପ୍ରଶ୍ନ ଉତ୍ତର ଦିଅ, ଆନ୍ସର ମାଇ କ୍ୱେଶ୍ଚନ। କ୍ଲିୟର? ତ ତାପରେ ଆଗକୁ ଦେଖ, 8 ନମ୍ବର ଦେଖ, ସମସ୍ତେ ଭଲ କଲେ। ସପୋଜ କେହି ଗୋଟେ କ'ଣ ପରଫର୍ମାନ୍ସ କରୁଛନ୍ତି, ତ ଡ୍ୟାନ୍ସ କରୁଛନ୍ତି କିମ୍ବା ଏକ୍ଜାମ ଦଉଛନ୍ତି, ପରୀକ୍ଷା ଦଉଛନ୍ତି। ଓକେ, ସେଇ ସମୟରେ ଆମେ ଯଦି କହିବା ସମସ୍ତେ ଭଲ କଲେ ପରା, ଯେତେବେଳେ କହିବା କେମିତି କହିବା? Everyone did well, ସମସ୍ତେ ଭଲ କଲେ। Everyone did well ମାନେ ଏଭ୍ରି ୱାନ୍ ସମସ୍ତେ, did ମାନେ କଲେ, ଭଲ, ୱେଲ୍ ସମସ୍ତେ ଭଲ କଲେ, everyone did well। Clear? ତ ସେମିତି 9 ନମ୍ବରକୁ ଯିବା, ମତେ ଭାବିବାକୁ ଦିଅ। ଯେମିତି ମତେ କଥା ହେବାକୁ ଦିଅ, ଯେମିତି ଲେମି ଟକ୍, ସେମିତି ମତେ ଭାବିବାକୁ ଦିଅ, let me think। Let me think କୁ let me think, let me think, let me think। Okay, ମତେ କଥା ହେବାକୁ ଦିଅ, let me talk। Okay, ମତେ ଭାବିବାକୁ ଦିଅ, let me think। Clear? ତ ସେମିତି ଆକୁ ସଫା ରଖ। ଆକୁ ମାନେ କ'ଣ? ଫ୍ଲୋର ହେଇଥାଏ କିମ୍ବା କୌଣସି ଜିନିଷକୁ ସଫା ରଖିବା ପାଇଁ ଆମେ କହୁଛେ, ଆକୁ ସଫା ରଖ କହୁଛେ କି ନାହିଁ? ସେତେବେଳକୁ keep it clean। ଆକୁ ସଫା ରଖ, keep it clean।
ଓକେ, ତ ଆରାମସେ ବୁଝିପାରିଥିବ। ତ ଏଇଗୁଡ଼ିକୁ ଯଦି କହିବା, ଶୁଣିବା, ମୁଁ ଯାହା ଯାହା କହିଲି ଶୁଣୁଛନ୍ତି, ଆକୁ ବର୍ତ୍ତମାନ ମୁଁ ଯାହା କହିଲି ଶୁଣୁଛନ୍ତି, ଆପଣ କହିବା ଆରମ୍ଭ କରନ୍ତି, ତାହେଲେ ହିଁ କହିପାରିବେ। ରେଲୱେ ଷ୍ଟେସନରେ ଜଣେ ବୃଦ୍ଧ ବାପାଟେ ଅଛନ୍ତି, ଯିଏକି ବୁଲି ବୁଲି ଭିକ ମାଗୁଛନ୍ତି, ତାଙ୍କୁ ଶୁଣନ୍ତୁ।
So according to the Constitution of India, we want fundamental rights of the general citizens, particularly about the citizens of India.
ଶୁଣିଲେ ନା, କେତେ ଫ୍ଲୁଏଣ୍ଟଲି, କେତେ ସୁନ୍ଦର ଭାବରେ ଇଂରାଜୀ କହୁଛନ୍ତି, ଦେଶ ଶାସନ ଉପରେ ଧରିକି ସେ କହୁଛନ୍ତି କେତେ ବଢିଆରେ। ତ ଏହିଭଳି ଇଂରାଜୀ ସେ କ'ଣ ପାଠ ପଢି କହୁଛନ୍ତି? ନାଇଁ, ଶୁଣି ଶୁଣିକିରି କହୁଛନ୍ତି। କୋଉଠି କୋଉ ଇଂରାଜୀରେ କଥା ହଉଥିବେ, କୋଉଠି କିଏ କ'ଣ କରୁଥିବେ, କୋଉଠି ଟିଭିରେ ଦେଖୁଥିବେ, କୋଉଠି ଯୋଉଠି ଦେଖିକିରି ସେ ଶୁଣିକିରି କହୁଛନ୍ତି। ସେଥିପାଇଁ ଏବେ ଶୁଣୁଛନ୍ତି, ଏବେ ହିଁ ଏଇଟାକୁ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ଯାହା ଯେତେବେଳେ ଓଡ଼ିଆରେ କହିବା ସମୟରେ ଏଇଟା ଯଦି କହିବାକୁ ପଡ଼େ, ମତେ କଥା ହେବାକୁ ଦିଅ କହିବାକୁ ପଡ଼ିବ, ସେତେବେଳକୁ ଲେମି ଟକ୍ ବୋଲି କହିଦିଅନ୍ତୁ। କ୍ଲିଅର? ତ ଚାଲନ୍ତୁ, ଆଉ ପାଞ୍ଚଟା ମୁଁ ଲେଖୁଛି ଆଉ ବୁଝେଇ ବୁଝେଇ ଯାଉଛି। ତା ସହିତ ସେମିତି ମୁଁ ଆଉ ବଢିଆ ବଢିଆ ଭିଜୁଆଲ ଗୁଡ଼ିକ ରଖିଛି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ, ଦେଖି ଦେଖି ଯିବେ ଆଉ ତା ସହିତ ଇଂରାଜୀ ଶିଖି ଶିଖି ଯିବେ। ଚାଲ, let me start. Next ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଅଧା ମତେ ଦିଅ। ଯେତେବେଳେ ଆମେ କାହାକୁ କିଛି ମାଗୁଛେ, ଅଧା ମତେ ଦିଅ ମାଗୁଛେ ନା, ସେତେବେଳେ କ'ଣ କରେ? Give me half. ତ ଗିଭ୍ ମି ହାଫ୍ ତାକୁ ବି ଆମେ ସ୍ଲଙ୍ଗସ୍ କରିକି ସର୍ଟ ବା କନଷ୍ଟ୍ରାକ୍ଟ କରି ବି କହିପାରିବା। ଗିଭ୍ ମିକୁ ଗିମି କହିପାରିବା। ଗିମି ହାଫ୍ ସର୍ଟରେ ଯଦି ଫ୍ଲୁଏଣ୍ଟଲି ଆମେ କହିବା ଗିମି ହାଫ୍। ଓକେ, ତ ଅଧା ମତେ ଦିଅ, ଗିଭ୍ ମି ହାଫ୍ ଯାହା, ଗିମି ହାଫ୍। କ୍ଲିୟର? ତ ସେମିତି 12 ନମ୍ବର ଦେଖ, ଏହା ଶୁଣ, ଏହା ଶୁଣ କହୁଛେ ନା, ସେତେବେଳକୁ ଲିସେନ୍ ଟୁ this. ଏହା ଶୁଣ, ଲିସେନ୍ ଟୁ this. ଏହା ଶୁଣ, ଲିସେନ୍ ଟୁ this, ଏମିତି କହିବେ। ତ ସେମିତି 13 ନମ୍ବର, ଦେଖ ଓ ଶିଖ, ଦେଖ ଓ ଶିଖ। ଓକେ, ତ watch and listen, watch and listen. Watch ଅର୍ଥ ଦେଖିବା, ଲିସେନ୍ ଅର୍ଥ ଶୁଣିବା। ୱାଚ୍ ଆଣ୍ଡ ଲିସେନ୍, ଦେଖ ଓ ଶିଖ। ତ ତାପରେ ଦେଖ 14 ନମ୍ବରରେ, ତୁମେ ଲକ୍ଷରେ ଗୋଟିଏ କହୁଛେ, ତୁମେ ଲକ୍ଷରେ ଗୋଟିଏ, କାହାକୁ ଆମେ ଟିକେ ପ୍ରଶଂସା କରି କହୁଛେ ନାଇଁ କି, ସେତେବେଳେ କେମିତି କହିବା? You are one in a million, ଲକ୍ଷରେ ଗୋଟିଏ। You are one in a million. ଦେଖ, you are one in a million, ତୁମେ ଲକ୍ଷରେ ଗୋଟିଏ। କ୍ଲିୟର? ତ ସେମିତି ଆଉ ଆଗକୁ ଯିବା। ଦେଖ 15 ନମ୍ବର, ତୁମ ପରି କେହି ନୁହଁ, ତୁମ ପରି କେହି ନୁହଁ। ଓକେ, ତ ସେତେବେଳକୁ nobody is yours, nobody is yours, ତୁମ ପରି କେହି ନୁହଁ। ଓକେ, କହିବା ଆରମ୍ଭ କରିଦିଅନ୍ତୁ, କହି କହି ଚାଲନ୍ତୁ। ଓକେ, ତ କହି କହି ଯିବେ, ମୁଁ ଯାହା କହୁଛି ଶୁଣୁଛନ୍ତି, ଶୁଣି ଶୁଣି ମନେ ରଖିବେ ଆଉ କହି କହି ଯିବେ। ଯେହେତୁ ଶୁଣି ଶୁଣିକିରି ଏହି ବୃଦ୍ଧା ମାଟେ କହୁଛନ୍ତି ଇଂରାଜୀରେ, ଯିଏକି କେବେ ସ୍କୁଲ ଯାଇନାହାନ୍ତି, ଶୁଣନ୍ତୁ।
Like that can patient. And 32 years. Now my hand is like this way happened. For that now 3 months like that way it is. But I'm 32 years.
ଦେଖିଲେ, କେବେ ସେ ସ୍କୁଲ ଯାଇନାହାନ୍ତି, ତଥାପି ସେ ଇଂରାଜୀରେ କହୁଛନ୍ତି ଶୁଣି ଶୁଣିକିରି। ତ ଚାଲ ଆଗକୁ ଯିବା। ତ ତାପରେ ଦେଖ, ମତେ ସୁସୁ ଲାଗୁଛି। ସୁସୁ ମାନେ କ'ଣ? ଏକ ପାସ୍ ଲାଗୁଛି ନାଇଁ କି? ମତେ ସୁସୁ ଲାଗୁଛି କହୁଛେ କି ନାଇଁ? ସେତେବେଳକୁ କ'ଣ କୁହାଯିବ? I need to pee, PEE pee. ମତେ ସୁସୁ ଲାଗୁଛି, I need to pee. Okay, ମୁଁ ଏକ କରିବି ନାଇଁ କି? ମତେ ସୁସୁ ଲାଗୁଛି, I need to pee. ତ ତାପରେ ତଳକୁ ଦେଖନ୍ତୁ, ମତେ ଝାଡ଼ା ଲାଗୁଛି, ସେମ୍ ଟୁ ସେମ୍, ଖାଲି ଝାଡ଼ାକୁ କ'ଣ କହିବେ ସେଇଟା? I need to poop, POOP. I need to poop, POOP. Okay, ମତେ ଝାଡ଼ା ଲାଗୁଛି, I need to poop, I need to poop, ମତେ ଝାଡ଼ା ଲାଗୁଛି। କ୍ଲିଅର? ତ ସେମିତି ଆଉ ଦେଖ 18 ନମ୍ବରକୁ ଯିବା। ଅପେକ୍ଷା କର ବାଥରୁମରେ କ'ଣ? ଅପେକ୍ଷା କର ବାଥରୁମ୍ କ'ଣ କେହି ଜଣେ ଅଛନ୍ତି, ସେଇ କେସ୍ରେ ଅପେକ୍ଷା କର ବାଥରୁମରେ କେହି ଜଣେ ଅଛନ୍ତି, ସେଇ କ୍ଷେତ୍ରରେ କେମିତି କୁହାଯିବ? Wait the washroom. ବାଥରୁମକୁ ୱାସରୁମ୍ ବି କୁହନ୍ତି। Wait, the washroom is engaged. ଅପେକ୍ଷା କର, ୱାସରୁମ୍ ମାନେ ୱାସରୁମ୍ ଏଙ୍ଗେଜଡ ମାନେ ଅଲରେଡ଼ି କେହି ଜଣେ ଥିଲେ, ଏଙ୍ଗେଜଡ। ଏଠି କେମିତି କୁହାଯାଏ? Wait, the washroom is engaged. Okay, ତ କେମିତି କହିବା ତାକୁ? Wait, the washroom is engaged. Okay, ତ ସେମିତି ପୁଣି ଆଗକୁ ଯିବା। ଦେଖ 19 ନମ୍ବରକୁ ଦେଖିବା, ବହୁତ ଜୋରରେ ମାଡ଼ୁଛି।
The pressure is immense. Pressure ଯେଉଁଟାକି ବହୁତ ଜୋରରେ ଲାଗେ, ମୋତେ ବହୁତ ଜୋରରେ ମାଡ଼ୁଛି। The pressure is immense. Okay, the pressure is immense. ତ ସେମିତି 20 ନମ୍ବର ଦେଖ, ମୁଁ ଆଉ ଡେରି ଯାଏଁ ରହିପାରିବିନି। ବହୁତ ଜୋରରେ ଲାଗୁଛି ନା, ମୁଁ ଆଉ ଡେରି ଯାଏଁ ରହିପାରିବିନି। ସେଇ କେସ୍ରେ କେମିତି କହିବେ? I can't hold any longer. I can't hold any longer. ମୁଁ ଆଉ ଡେରି ପର୍ଯ୍ୟନ୍ତ ରହିପାରିବିନି। I can't hold any longer. ଧରି, ହୋଲ୍ଡ ଅର୍ଥ ଧରିକି ରହିବା। ଓକେ, ତ ସେଇ କେସ୍ରେ ବ୍ୟବହାର କରାଯିବ। ତ ଏଇଟା ଯାହା ଯାହା କହିଲି, ଏଗୁଡ଼ିକୁ ବର୍ତ୍ତମାନ କହିବା ଆରମ୍ଭ କରିଦିଅନ୍ତୁ, କହିବା ଆରମ୍ଭ କରିଦିଅନ୍ତୁ। କହିଲେ ହିଁ କହିପାରିବେ, ଯଦି କହିବେ ନାହିଁ ତ ହେବ ନାହିଁ। ଓକେ, ତ ଚାଲନ୍ତୁ ଆଉ ଆଗକୁ। ତ ନେକ୍ସଟ ଆଉ ପାଞ୍ଚଟି ସମ୍ପୂର୍ଣ୍ଣ ମଜାଦାର ଏବଂ ଇଣ୍ଟରେଷ୍ଟ ସେଣ୍ଟେନ୍ସ ମୁଁ ନେଇ ଆସିଛି, ବହୁତ ସବୁବେଳେ ବ୍ୟବହାର କରାଯାଇଥାଏ। ଦେଖ, 21 ନମ୍ବରରେ ଏଇଟା ପାଗଳାମି। ଆମେ କହିଥାଉ ନା ବେଳେବେଳେ କେହି ଜଣେ ଅଜବ ଅଜବ ମାନେ ବିଷୟଟା କରିଥାଏ, ସେତେବେଳକୁ ଏଇଟା ପାଗଳାମି କହୁଛେ କି ନାହିଁ? ସେତେବେଳକୁ "This is crazy, this is crazy" କହୁଛେ ନା? ତ ସେମିତି 22 ନମ୍ବରରେ ତୁମେ ସବୁ ଗଡ଼ବଡ଼ କରିଦେଲ, ତୁମେ ସବୁ ଗଡ଼ବଡ଼ କରିଦେଲ। ସେ ସମୟରେ କ'ଣ କହିଥାଉ? You messed everything up. You messed everything up. ତୁମେ ସବୁ ଗଡ଼ବଡ଼ କରିଦେଲ। You messed everything up. Okay, ତ ସେମିତି ଦେଖ, ଡ୍ରାମା କରନି କହୁଛେ ନା? ଡ୍ରାମା କରନି କହୁଛେ, ସେତେବେଳେ କ'ଣ କର? Don't make a scene. Drama କରନି, Don't make a scene. କେହି କେହି ଆମ ଆଗରେ ବିଭିନ୍ନ ପ୍ରକାର ଡ୍ରାମା କରୁଛନ୍ତି, କାନ୍ଦିଲା ଭଳିଆ ଡ୍ରାମା କରୁଛନ୍ତି, ଅଭିନୟ କରୁଛନ୍ତି କୌଣସି ଗୋଟେ ବିଷୟ ନେଇକରି, ନାଇଁ କି? ତ ସେତେବେଳକୁ Don't make a scene. Drama କରନି। ଓକେ, ତ ସେମିତି ଦେଖ, ଏହି ଚାହା ଅଇଁଠା ହେଇଯାଇଛି ଯାହା, ଏହି ଚାହା ଅଇଁଠା ଅଟେ ତାହା। ଓକେ, ଏହି ଚାହା ଅଇଁଠା ହେଇଯାଇଛି ଯାହା, ଏହି ଚାହା ଅଇଁଠା ଅଟେ ତାହା। ଦେଖ, ଏଇଟା ଗୋଟେ କେତେ ବଢ଼ିଆ ବିଷୟ। This tea is leavings. ଏହି ଚାହା ଅଇଁଠା ହେଇଯାଇଛି। This tea is leavings. Okay, leavings ଅଇଁଠା। ତ ସେମିତି ଏହି ସିଙ୍ଗଡ଼ା ଅଇଁଠା ଅଟେ। ଦେଖ, ଯେଉଁଠି ଗୁଗଲରେ ସର୍ଚ୍ଚ କର କିମ୍ବା ଡିକ୍ସନାରୀ ସର୍ଚ୍ଚ କର, ଦେଖିବ ଅଇଁଠାକୁ ଇଂରାଜୀରେ କ'ଣ କୁହନ୍ତି, ପାଇବେ ନାହିଁ। ଓକେ, କିନ୍ତୁ ମୁଁ ଏଠି ନେଇ ଆସି ଦେଖ ଯେ ଏହି ଚାହା ଅଇଁଠା ହେଇଯାଇଛି, This tea is leavings. Leavings ଅଇଁଠା। ସେମିତି ଏହି ସିଙ୍ଗଡ଼ା ଅଇଁଠା ହେଇଯାଇଛି। ସିଙ୍ଗଡ଼ାକୁ କ'ଣ କହିବା? ରିସଲ କହିବା। ରିସଲ ଏଠି ଅଛି। ଏହି ସିଙ୍ଗଡ଼ା ଅଇଁଠା ହୋଇଯାଇଛି ବା ଏହି ସିଙ୍ଗଡ଼ା ଅଇଁଠା ଅଟେ। This risol is left over. ଦେଖ, ଏଠି ସିଙ୍ଗଡ଼ା ଅଇଁଠା ହେଇଥିଲେ ଲେଫ୍ଟ ଓଭର କହନ୍ତି, କିନ୍ତୁ ଚା ଅଇଁଠା ହେଇଥିଲେ ଲିଭିଙ୍ଗସ୍ କହନ୍ତି। ଏଇଟା ଟିକେ ମନେ ରଖିବ। ଓକେ, ତ ଠିକ୍ ଅଛି। ତ ବିଶେଷ କରି ପାନୀୟ ଜିନିଷ ଯାହା ଅଇଁଠା ହେଇଥିବ ଲିଭିଙ୍ଗସ୍ ବୋଲି କହିବା ଅଇଁଠା ହେଇଥିଲେ, ଆଉ ଯେଉଁଟା ଗୋଟା ଗୋଟା ଜିନିଷ ଅଇଁଠା ହେଇଥାଏ ତାକୁ କ'ଣ କହିବା? ଲେଫ୍ଟ ଓଭର କହିବା। କ୍ଲିଅର? ତ ଠିକ୍ ଅଛି, ଆଜିର ଏଇ ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ସବୁ ଜାଗାରେ ଯେଉଁଟା ବ୍ୟବହାର କରୁଛେ, ସେହି ସେଣ୍ଟେନ୍ସ ଗୁଡ଼ା ଆଜିଠାରୁ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଆଉ ଯଦି ଲେଖିବେ, ଲେଖି ଲେଖି ରଖିଥିବେ, ସିଏ ଲେଖି ଲେଖି ହିଁ ରହିବ। ଆଉ କ'ଣ କହିବେ ବୋଲେ ସେ କେଉଁଟାକୁ କ'ଣ କହିବେ ଲେଖିକି ହିଁ ଦେଖେଇ ପାରିବେ, କିନ୍ତୁ କହିପାରିବେ। କିନ୍ତୁ କହିବାକୁ ହିଁ ଚେଷ୍ଟା କରିବେ। କହିଲେ ତାହେଲେ ହିଁ ହେଇପାରିବ। ଯେହେତୁ କହି କହିକିରି ତ ସବୁ ଶୁଣି ଶୁଣିକିରି ତ ସବୁ କହିଦେଉଛନ୍ତି। ଶୁଣିବ ଏବଂ କହିବ। ଠିକ୍ ଅଛି, ନେକ୍ସଟ ଟାଇମ୍ରେ ମୁଁ ଆଉ ଗୋଟିଏ ଆହୁରି ଅନେକ ମାନେ ଆମେଜିଂ ସେଣ୍ଟେନ୍ସ ଗୁଡ଼ିକ, ସର୍ଟ ସର୍ଟ ସେଣ୍ଟେନ୍ସ ଗୁଡ଼ିକ ନେଇକିରି ଆସିବି, ଆଉ ମଜାଦାର ଭିଡ଼ିଓ ବନେଇକି ଆସିବି, ନଲେଜେବଲ୍ ଭିଡ଼ିଓ। ଆଉ ନିଶ୍ଚିତ ଅପେକ୍ଷାରେ ଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଆଉ ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେବା, ତ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇ ଦ୍ୱାରା ସବସ୍କ୍ରାଇବ୍ କରିବା ଦ୍ୱାରା ମୋର କିଛି ଫାଇଦା ହୁଏନି, କେବଳ ଆପଣମାନଙ୍କର ଫାଇଦା ହେବ ଯେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଇଏ ହେଲା ଆପଣମାନଙ୍କ।